ରାତି ଅଧରେ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟରେ ବାଧା ଦେଇଥିବା ଅଭିଯୋଗରେ ଗୋପ ରେଢୁଆ ଗାଁରୁ 30 ଜଣଙ୍କୁ ଉଠାଇ ନେଲା ପୋଲିସ। ଚୋର ଧରିବାକୁ ଯାଇ ପୋଲିସ କର୍ମଚାରୀ ହୋଇଥିଲେ ହଟହଟା। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 2 କୋଟି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ 7 ଲକ୍ଷ ଉପରେ। ଆମେରିକା ସବୁଠାରୁ ଅଧିକ ପ୍ରଭାବିତ, ତୃତୀୟ ସ୍ଥାନରେ ଭାରତ। ରିୟାଙ୍କୁ ଆଜି ପୁଣି ପଚରାଉଚରା କରିବ ଇଡି। ଭାଇ ସୌଭିକ, ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ବିଜନେସ୍ ମ୍ୟାନେଜରଙ୍କୁ ବି ଡାକରା। ବେଆଇନ ଅର୍ଥନୈତିକ କାରବାର ସମ୍ପର୍କରେ କରିବ ଖୋଲତାଡ଼। କରୋନା ଭୟରେ ଗାଁକୁ ଫେରିଥିବା ପ୍ରବାସୀଙ୍କୁ ଘାରିଛି ରୋଜଗାର ଚିନ୍ତା। କାମଧନ୍ଦା ନପାଇ ବାହାର ରାଜ୍ୟକୁ ଫେରିଯିବାକୁ ବସିଛନ୍ତି ଶ୍ରମିକ। ନେବା ପାଇଁ ବାହାର ରାଜ୍ୟରୁ ଆସି ପହଞ୍ଚୁଛି ବସ୍। ଆଜିଠାରୁ 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଭିଜିବ ଓଡ଼ିଶା। 11 ତାରିଖରେ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଏବଂ ଚାନ୍ଦବାଲି ଅଞ୍ଚଳରୁ ବିରଳ ପ୍ରଜାତିର ସ୍ୱର୍ଣ୍ଣ କଇଁଛ ଠାବ। ଚାଷ ଜମିରୁ ଉଦ୍ଧାର ପରେ ବନ ବିଭାଗକୁ ହସ୍ତାନ୍ତର କରାଗଲା। ବନ୍ୟା ପାଣିରେ ଭାସି ଆସିଥିବା ଅନୁମାନ।